ଏବେ ରାଜ୍ୟରେ ସବୁଆଡ଼େ ବର୍ଷା ଜାରି ରହିଛି। ଏହାରି ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି। ଯଦି ଦେଖିବା, ତେବେ ରାଜଧାନୀରେ ଯେଉଁ ସବୁ ଫୁଟପାଥ ରହିଛି, ସେଠାରେ ଶହ ଶହ ଲୋକମାନେ ଫୁଟପାଥ ତଳେ ଶୋଉଛନ୍ତି ଏବଂ ବର୍ଷାରୁ ରକ୍ଷା ପାଇବା ପାଇଁ ତାଙ୍କର ସେଇଟା ବାସସ୍ଥଳୀ ବୋଲି ଭାବି ଦେଇଛନ୍ତି। କିନ୍ତୁ ଯଦି ଦେଖିବା, ତେବେ ବିଏମ୍ସି ପକ୍ଷରୁ ରାଜଧାନୀରେ ପ୍ରାୟତଃ ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ଆଶ୍ରୟସ୍ଥଳୀ ନାହିଁ, ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଖୋଲାଯାଇଛି। ବର୍ତ୍ତମାନ ଆମେ ରହିଛୁ ୟୁନିଟ୍ 3 ମାଳିସାହିର ସହରାଞ୍ଚଳ ବାସଶୂନ୍ୟ ଆଶ୍ରୟସ୍ଥଳୀରେ, ଯେଉଁଠି ମୋର କ୍ୟାମେରା ପର୍ସନ ପୁପୁନ ଆପଣଙ୍କୁ ଚିତ୍ର ଦେଖାଉଛି। ଯଦି ଦେଖିବା, ଆମେ ରାତିରେ ଏଠି ସ୍ଥିତି ପରଖିବା ପାଇଁ ଆସିଥିଲୁ ଯେ କି ପ୍ରକୃତରେ ଲୋକମାନେ ଏଠି କେତେ ସୁରକ୍ଷିତ ଏବଂ କେତେ ଏଠାରେ ଲୋକମାନେ ରହୁଛନ୍ତି, ତାହା ଆମେ ବାସ୍ତବ ଚିତ୍ର ଏଠାକୁ ଆସିଥିଲୁ ଦେଖାଇବା ପାଇଁ। କିନ୍ତୁ ଯାହା ସିକ୍ୟୁରିଟି ରହିଥିଲା ଯେ କି ରାତିରେ ଏଠାକୁ କାହାକୁ ଛଡ଼ାଯାଉନି ବୋଲି ସିଧାସଳଖ ଭାବରେ ମନା କରିଥିଲା। କିନ୍ତୁ କଥା ଉଠୁଛି, ଯଦି ଏଠାରେ ଲୋକମାନେ ଠିକ୍ଠାକ୍ ରହୁଛନ୍ତି, ଏଠାରେ ଯଦି ଯାତ୍ରୀମାନେ ରହୁଛନ୍ତି, ଯେଉଁମାନଙ୍କର ବାସଗୃହ ନାହିଁ ସେମାନେ ରହୁଛନ୍ତି, ତେବେ କାହିଁକି ସିକ୍ୟୁରିଟି ଏଠାକୁ ଗଣମାଧ୍ୟମକୁ ପ୍ରବେଶ ମନା କରୁଛନ୍ତି? ଯଦି ଦେଖିବା, ତେବେ ଏଠାରେ ଗୋଟେ ନମ୍ବର ଦିଆଯାଇଛି, ଜରୁରୀକାଳୀନ ଫୋନ୍ ନମ୍ବର। ଏ ଜରୁରୀକାଳୀନ ଫୋନ୍ ନମ୍ବର ମୁଁ ମୋର କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି ଯେ କି ଏ ନମ୍ବର ସମ୍ପୂର୍ଣ୍ଣ ଭାବରେ ଉଠିଗଲାଣି, ଏ ନମ୍ବର ହିଁ ଆଉ ନାହିଁ। ଯିଏ ଜରୁରୀକାଳୀନ ଅବସ୍ଥାରେ ଆସି ଏଠାରେ ଫୋନ୍ ବି ଲଗାଇବ, ତାର ହୁଏତ ଏ ନମ୍ବରରେ କଣ୍ଟାକ୍ଟ କରିବାର ସମ୍ଭବ ନୁହେଁ, କାରଣ ଏ ନମ୍ବର ଦେଖାଯାଉନି। ତେବେ ବାସ୍ତବରେ କଥା ଉଠୁଛି ଯେ କାହିଁକି ଏଭଳି ଅବସ୍ଥା ଏଠାରେ ରହିଛି। ଯଦି ଦେଖିବା, ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏସବୁରେ ତାଲା ପଡ଼ିଛି। ଏ ତାଲା ମଧ୍ୟ ସହରାଞ୍ଚଳ ଯେଉଁ ବାସସ୍ଥଳୀ ରହିଛି, ଯେଉଁମାନଙ୍କର ବାସଗୃହ ନାହିଁ, ଏ ତାଲା ଆମେ ଆପଣଙ୍କୁ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବରେ ଏ ତାଲା ପଡ଼ିଛି। ତେବେ ପ୍ରକୃତରେ ଏଠି କେତେ ଲୋକ ରହୁଛନ୍ତି, କେତେ ସିଟ୍ ରହିଛି, ତାକୁ ନେଇ ଯେତେବେଳେ ଆମେ ସ୍ଥିତି ପରଖିବା ପାଇଁ ଚେଷ୍ଟା କରିଥିଲୁ, ସେତେବେଳେ ସିକ୍ୟୁରିଟି ଗାର୍ଡ଼ ସହିତ ଏଠାରେ ରହୁଥିବା ଅନ୍ୟ ଜଣେ ମହିଳା ମଧ୍ୟ ଆସି ସିଧାସଳଖ ଭାବରେ ପ୍ରବେଶ ନିଷେଧ ବୋଲି କହିଥିଲେ। ତେବେ ଗଣମାଧ୍ୟମକୁ ବାସସ୍ଥଳୀ ମଧ୍ୟକୁ କାହିଁକି ପ୍ରବେଶ ନିଷେଧ? କ'ଣ ପ୍ରକୃତରେ ବାସସ୍ଥଳୀରେ ଯେଉଁମାନଙ୍କର ବାସସ୍ଥଳୀ ନାହିଁ ସେମାନେ ରହୁଛନ୍ତି ନା ଆଉ କିଏ ରହୁଛନ୍ତି? ଏହାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଖବର ବାଜିବା ପରେ ବିଏମ୍ସି ଏନେଇ କ'ଣ ପଦକ୍ଷେପ ନେଉଛି, ତାହା ହିଁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।